ଅଳ୍ପ ସମୟରେ ବୁଡ଼ିବ ଓଡ଼ିଶା, ରାସ୍ତାରେ ଚାଲିବ ଡଙ୍ଗା। ଘୋଟି ଆସିବ ଅନ୍ଧାର, ହେବ ଆକାଶ ଫଟା ବର୍ଷା। ଭାଙ୍ଗିଲେଣି ନଦୀବନ୍ଧ, ଲୋକେ ଭୟରେ ଆତଙ୍କ। ଆଉ ଅଳ୍ପ ସମୟରେ ଓଡ଼ିଶାକୁ ମାଡ଼ି ଆସିବ ବିପଦ। ସୁ ସୁ ଗର୍ଜନ କରି ମାଡ଼ି ଆସିବ ପାଣି, ଭାଙ୍ଗିବ ନଦୀବନ୍ଧ, ଗାଁକୁ ମାଡ଼ି ଆସିବ ପାଣି। ତେଣୁ ହୁଅନ୍ତୁ ସାବଧାନ, ନହେଲେ ପରିସ୍ଥିତି ହେବ ଭୟାନକ। ଯିଏ ଯୁଆଡ଼େ ଅଛନ୍ତି ଘରକୁ ପଳାଇ ଆସନ୍ତୁ, ନହେଲେ ଓଡ଼ିଶାରେ ଆଉ ଅଳ୍ପ ସମୟରେ ଅନ୍ଧାର ମାଡ଼ି ଆସି ହେବ ଭୟଙ୍କର ଭୀଷଣ ବର୍ଷା। ଉତ୍ତର ଓଡ଼ିଶା ଦେଇ ଆଗକୁ ବଢ଼ୁଛି ଗଭୀର ଅବପାତ। 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା ଓ ଉତ୍ତର ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଭୀଷଣ ବର୍ଷା ପାଇଁ ଚାରି ଜିଲ୍ଲାକୁ ଆଜି ସକାଳ 8:30 ଯାଏଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଓ ସମ୍ବଲପୁର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। 13 ଜିଲ୍ଲାକୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆଜିଠୁ ବର୍ଷା ପରିମାଣ କମିବ। କେବଳ ବରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। ୟେଲୋ ଆଲର୍ଟ ଭିତରେ ରହିଛି ପଶ୍ଚିମ ଓଡ଼ିଶାର ସାତ ଜିଲ୍ଲା। 3 ତାରିଖ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ସେପଟେ ଲଘୁଚାପ ବର୍ଷା ପ୍ରଭାବରେ ଓଡ଼ିଶାର ବିଭିନ୍ନ ପ୍ରମୁଖ ନଦୀରେ ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଅନେକ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଅନୁଗୁଳ, ବାଲେଶ୍ୱର, ଯାଜପୁର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ବନ୍ୟା ସ୍ଥିତି ସାଂଘାତିକ ହୋଇଛି। ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଥିବାରୁ ଅନେକ ଜିଲ୍ଲାରେ ସ୍କୁଲ ବନ୍ଦ ପାଇଁ ନିର୍ଦ୍ଦେଶ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।